ଆଲୋ ଆଲୋ, ଇଏ କ'ଣ ହେଲା? ଗଛଟି ତାର ଭାଙ୍ଗିଗଲା। ତା ଭାର ସମ୍ଭାଳି ନପାରି ଇଲେକ୍ଟ୍ରିକ୍ ଖୁଣ୍ଟି ବି ଭାଙ୍ଗିଗଲା। ତାର ସବୁ ରାସ୍ତା ଉପରେ ପଡ଼ିଲା। ଦେଇ ତାଙ୍କର କ'ଣ କରୁଛନ୍ତି ଓ ଶୁଖୁଆ ପୋଡ଼ିକି ଘର ସାରା ବାସ୍ନା ଦେଉଛନ୍ତି। ସେ ବାସ୍ନା ସହି ନପାରି ଗୁଡୁଲୁ ଭାଇ ବସିଗଲେ ପଖାଳ କଂସା ଧରି, ଶୁଖୁଆ ପୋଡ଼ାକୁ ଅଣ୍ଡା ଭୁଜିଆ। ବୋଉ କାହିଁକି ବାଦ ଯିବ? ବୋଉ କହିଲେ, ମୁଁ କୁନ୍ଦୁଡ଼ି କାଟି ଦେଉଛି, ଚାଲ ପଖାଳ ଖାଇବା। ମୁଁ କହିଲି, ହଉ ତାହେଲେ ଚାଲ। ବବୁଲୁକୁ ତାର କେହି ଡାକୁନାହାନ୍ତି, କେବଳ ପଖାଳ କଂସାକୁ ଧରି ବସି ଅନେଇଥାଏ। ଧନ ତାର ଯାଇକି ତା ବୋଉ କତିରେ କହିଲା, ବୋଉ ଦେଖ, ମାମା କେମିତି ମାରିକି ଦାଗ ବସେଇ ଦେଲା। ଧନ ତାର ଏଠି ବବୁଲୁର ଚୁଟି କାଟିଲା ଆଉ ଭାଇଙ୍କର ବି ଚୁଟି କାଟିଲା। ତାପରେ ଆସି ମୋତେ କହିଲା, ମାମା ଦେଖା, ମୁଁ ତୋ ଚୁଟି କାଟିଦେବି। ମୁଁ କହିଲି, ଆଚ୍ଛା, ପାର୍ଲର କାହିଁକି ଯିବି, ତୁ ତାହେଲେ ମୋ ଚୁଟି କାଟିଦେବୁ ବିନା ପଇସାରେ, ଏଇଠି ପାର୍ଲର ଖୋଲିବା ଆଉ କ'ଣ। ଭାଇ ତାଙ୍କର ଯିବା ସମୟରେ ଦେଇ ଧରିନେଲେ, ପର୍ସରୁ ତାଙ୍କ ସବୁ ପଇସା କାଢ଼ି ନେଲେ। ଦେଇର ଇଚ୍ଛା ହେଲା ନଡ଼ିଆ ପରଟା ଖାଇବା ପାଇଁ। ମୁଁ କହିଲି, ତୁମେ ଅଟା ଦଳି ଦିଅ, ମୁଁ ନଡ଼ିଆ କୋରି ଦେଉଛି। ଦେଇ ତାଙ୍କର ନଡ଼ିଆ ପରଟା କରିଦେଲେ। ବୋଉ ଏଇ ଟାଇମ୍ରେ ଆସି ପହଞ୍ଚିଗଲେ। ବୋଉ କହିଲେ ଧନର କାହାଣୀ କହିଲେ, କେମିତି ବଜାର ଉପରେ ଚାଉମିନ ଖାଇବ ବୋଲି କାନ୍ଦିଲା। ଏ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।